ଆଜିକୁ ପ୍ରାୟ 10 ମାସ ହେଇଯିବ, ମୁଁ ଏଇ ନିଖଞ୍ଚ ଜଙ୍ଗଲର ଫଳ ଫୁଲ ଖାଇ ବଞ୍ଚି ଆସୁଛି। କିନ୍ତୁ ମୁଁ ଆଉ ସମ୍ଭାଳି ପାରୁନି, କାରଣ ମୋ କୋଳରେ ଗୋଟାଏ କଲିଆ ଛୁଆ। ଏ ଧନ, ତୁ ଚୁପ୍ ହେଇଯା ରେ ସୁନା, ତୁ ଚୁପ୍ ହେଇଯା। ତୁ ପରା ମୋର ଏକମାତ୍ର ବଞ୍ଚିବାର ବିକଳ୍ପ, ତୁ ପରା ମୋ ଜଗତ ଜିତା। କାନ୍ଦନାରେ ସୁନା ମୋର, ମୋ ଜୀବନ ଆସରା। ତୁ ଏକା ହବୁ ମୋର ମୋ ଜୀବନ ସାରା। କାନ୍ଦନାରେ ସୁନା ମୋର, ମୋ ଜୀବନ ଆସରା। ତୁ ଏକା ହବୁ ମୋର ମୋ ଜୀବନ ସାରା। ତୋ ପାଇଁ ଦେଇପାରେ ଅଗ୍ନି ପରୀକ୍ଷା। ତୁ ମୋର, ତୁ ମୋର, ତୁ ମୋର ଜଗତ ଜିତା। ତୁ ପରା ମୋ ଜଗତ ଜିତା। ତୁ ମୋର ଜଗତ ଜିତା। ତୁ ପରା ମୋ ଜଗତ ଜିତା। ତୋ ଓଠରେ ହସ ଦେଖିବାକୁ ଦେଖିଛି କେତେ ସପନ, ହୋ ଦେଖିଛି କେତେ ସପନ। ତୋ ପାଇଁ ମୁଁ ଦୁନିଆ ଭୁଲିଛେ, ପାଇଛି କେତେ କଷଣ, ହୋ ପାଇଛି କେତେ କଷଣ। ଅନ୍ଧ ଲହୁଡ଼ି ତୁ ମୋର ମୋ ଜୀବନ ରତନ। ତୋ ମୁହଁକୁ ଚାହିଁ ଚାହିଁ ଯାଉ ମତେ ଜୀବନ। ଅନ୍ଧ ଲହୁଡ଼ି ତୁ ମୋର ମୋ ଜୀବନ ରତନ। ତୋ ମୁହଁକୁ ଚାହିଁ ଚାହିଁ ଯାଉ ପଛେ ଜୀବନ। ପୁଷ୍ପଧ୍ୱଜ ଜାଣେ ମୋର ଜୀବନ କଥା। ତୁ ମୋର, ତୁ ମୋର, ତୁ ମୋର ଜଗତ ଜିତା। ତୁ ପରା ମୋ ଜଗତ ଜିତା। ତୁ ମୋର ଜଗତ ଜିତା। ତୁ ପରା ମୋ ଜଗତ ଜିତା। ଏ ଧନ, ତୁ ଚୁପ୍ ହେଇଯା ରେ ସୁନା, ତୁ ଚୁପ୍ ହେଇଯା। ମୋ ପୁଅ ଭୋକରେ କାନ୍ଦିବନି କେମିତି? ଆଜିକୁ ପ୍ରାୟ 4 ଦିନ ହବ, ମୋ ତୁଣ୍ଡରେ ଦାନାଟାଏ ବି ପଡ଼ିନି। ମା ନ ଖାଇଲେ ଛୁଆ କ୍ଷୀର ପାଇବ କୋଉଠୁ? ମୋ ପୁଅ କାନ୍ଦିବନି କେମିତି? ମୁଁ କଣ କରିବି, କୁଆଡ଼େ ଯିବି? ମତେ ଚାରିଦିଗ ଅନ୍ଧାର ଦେଖାଯାଉଛି। ନା ନା, ମୁଁ ମୋ ପୁଅକୁ ବଞ୍ଚେଇବାକୁ ହେଲେ ମୁଁ ସେ କିଛି ଦୂରରେ ଦେଖାଯାଉଥିବା ଗାଁକୁ ଯାଇ ମୁଁ ଭିକ ମାଗିବି। ଏ ସୁନା।
ଆଜି ତୋ ପାଇଁ ତୋ ମା ଭିକ ମାଗୁ, ଅରେ ଧନ, ଭିକ ମାଗିବ। ଏ ମୋର ମା, ମାଉସୀ, ଗୁରୁଜନ, ମତେ କିଛି ଭିକ ଦିଅ ମା, ମତେ କିଛି ଭିକ ଦିଅ।
ଏମିତି ଭାଗ୍ୟ କାହାର ଅଛି, ପାଟ ମହାଦେଇ ଭିକ୍ଷା ମାଗୁଛି। ଏମିତି ଭାଗ୍ୟ କାହାର ଅଛି, ପାଟ ମହାଦେଇ ଭିକ୍ଷା ମାଗୁଛି।
ଏଥର ଯାଏ ମୋ ପାଇଁ ଏବଂ ମୋ ପୁଅ ପାଇଁ କିଛି ଖାଇବାର ବ୍ୟବସ୍ଥା କରିବି।
ଆୟୋ, ଏଇ ଦେଖ ରେ ଦେଖ, ହଜିଲା ବଳଦ ଖୋଜିଲା ଠେଇ। ଏତେ ବଡ଼ ଘରର ରାଜମାତା ହେଇକି ଏ ଶେଷରେ ଭିକ ମାଗୁଛି କିଏ? ଦେଖା, ଏ କେତେ ଟଙ୍କା ହେଇଛି ଦେଖା।
ନାଇଁ, ମୋ ପୁଅ ଭୋକରେ ମରିଯିବ, ଆପଣ ସେମିତି କୁହନ୍ତୁନି।
ଆୟୋ, ଯଦି ନ ଦେଖାଇବୁ ନା, ତାହେଲେ ତୋ ହାତରୁ ଛଡ଼େଇକି ନେଇଯିବି ହେ।
ନାଇଁ।
ଦେଖ, ଏ ଦେଖ କହିଲି ପାରା।
लेकिन एक सेकंड।
ଏ ବାପାଲୋ, ଏମିତି ଜାଗାରେ ଗୋଇଠାଟିଏ ମାରିଛି ବାପା, କାହାରିକୁ ବି ଦେଖେଇ ହେବନି କି ନିଜେ ବି ଦେଖି ହେବନି ରେ ବାପା। ଏ ଗାଁ ଲୋକେ ଆମ୍ବୁଲାନ୍ସ ଡକାନ୍ତୁ ରେ ବାପା, ଡାଇରେକ୍ଟଲି ପୁରା ରାୟପୁର ବିଷମ କଟକ। ଶଲା ଏ ଧର୍ମଗଡ଼ ଜୁନାଗଡ଼ ପାରିବେନି। ଏ ଗୋଇଠାଟା ମାରିଛି ଯେତେବେଳେ ଆନ୍ନା ବାବୁ ପାଖରେ ଯାଇକି ଏ ସମ୍ବାଦଟା କହିଦେବି।